ଗ୍ୟାସ୍ ରେଟ୍ ବଢିଗଲା, ଦୋସା ରେଟ୍ରେ କିଛି ବଢିନି ତ?
40 ଟଙ୍କା ଥିଲା, 10 ଟଙ୍କା ଏଇନା ବଢ଼ିଛି ଆଉ।
10 ଟଙ୍କା ଲେଖା ବଢିଛି। କଣ ପାଇଁ? ମାନେ ଗ୍ୟାସ୍ ରେଟ୍ ବଢିବା ପାଇଁ ନା କଣ ପାଇଁ?
ଗ୍ୟାସ୍ ରେଟ୍ ବଢ଼ିବା ପାଇଁ ଆଉ। Gas excess rate, excess gas rate ହେଇଯାଉଛି ଆଉ।
ଲୋକଙ୍କ ଉପରେ ପ୍ରଭାବ ପଡୁନି? ଲୋକ କିଛି କହୁନାହାନ୍ତି?
ଲୋକ କହୁଛନ୍ତି, ଲୋକ କହିଲେ ଆଉ କ'ଣ କରିବାକୁ ପଡ଼ିବ?
ସନ୍ତୋଷ, କମର୍ସିଆଲ ଗ୍ୟାସ୍ ଦର ବଢ଼ିଛି, ଏକାଥରକେ 3000 ଟଙ୍କା ପାର କରିଛି। ତ ତାର ପ୍ରଭାବ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଛୋଟ ମୋଟ ଦୋକାନୀ ତାଙ୍କ ଉପରେ କେମିତି ପଡ଼ିଛି, ଆଉ ଖାଇବା ଥାଳି ମହଙ୍ଗା ହେବ ତାହା ବର୍ତ୍ତମାନ ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବରେ କହିବା, ଯେତେବେଳେ କମର୍ସିଆଲ ଗ୍ୟାସର ରେଟ୍ ବଢୁଛି, ତା ତ ନିଶ୍ଚିତ ଭାବରେ ହୋଟେଲ ଶିଳ୍ପ ଉପରେ ବଡ଼ ପ୍ରଭାବ ପକାଇବ। ସବୁଠାରୁ ବଡ଼ ହେଉଛି ଯୋଉ ଛୋଟ ଛୋଟ ବ୍ୟବସାୟୀ ମାନେ ରହିଲେ, କ୍ଷୁଦ୍ର ବ୍ୟବସାୟୀ, ସେମାନେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ହଇରାଣ ହେଇଯିବେ। କାରଣ ଯୋଉଠି ବରାଟିଏ ଟଙ୍କାଟିଏ, 2 ଟଙ୍କା, 5 ଟଙ୍କାରେ ବିକ୍ରି କରୁଛନ୍ତି, ସେମାନେ କେତେ ଟଙ୍କାରେ ବିକ୍ରି କରିବେ, ତ ଗ୍ରାହକ ତାକୁ କିଣିବେ କି ନାହିଁ, ଏଗୁଡ଼ା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ସୃଷ୍ଟି ହେବ। ତେବେ ଆମେ ଅଛୁ ଗୋଟେ ଦୋକାନରେ, ନିଶ୍ଚିତ ଚିତ୍ର ଦେଖିବା। ଜଣେ ଅଛନ୍ତି ଗ୍ରାହକ, ଆମେ ଦେଖିବା। ଆପଣ ଯୋଉ ବର୍ତ୍ତମାନ ଗ୍ୟାସ୍ ରେଟ୍ ବଢିଗଲା ଆଜି ହଠାତ୍ ଏତେ ଟଙ୍କା ବଢିଲା ପରେ ବର୍ତ୍ତମାନ ଆପଣ କଣ ରେଟ୍ ବାଟ କିଛି ବଢିଲାଣି ନା ଖାଦ୍ୟ ଦୋକାନରେ, ନା ଭାବୁଛନ୍ତି ବଢିବ?
ଆଜିଲାକୁ ବଢ଼ିବାର ସୂଚନା ରହିଛି। ଆଉ ଧୀରେ ଧୀରେ ଯେମିତି ଚାଲିଛି ବଢ଼ଉଚିନି ଆଉ।
ଗ୍ୟାସ୍ ରେଟ୍ ବଢି
ମିଳୁନି, ଗ୍ୟାସ୍ ମିଳୁନି, ଗ୍ୟାସ୍ ରେଟ୍ 1000 ଟଙ୍କା ହେଇଗଲାଣି।
ନିଶ୍ଚିତ ଭାବରେ ଦେଖିବା ଯେ କମର୍ସିଆଲ ଗ୍ୟାସର ରେଟ୍ ଯେତେବେଳେ ବଢିଛି, ନିଶ୍ଚିତ ଭାବରେ ତାର ପ୍ରଭାବ ପଡିବ। ଖାଉଟି ମାନଙ୍କ ମଧ୍ୟ ଚିନ୍ତା ରହିଛି ଯେ କମର୍ସିଆଲ ଗ୍ୟାସର ରେଟ୍ ବଢୁଛି, ତାପରେ ତ ଅନ୍ୟାନ୍ୟ ଇଏର ଗ୍ୟାସର ମଧ୍ୟ ରେଟ୍ ବଢିପାରେ, କାରଣ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଆଶଙ୍କା ରହୁଛି। ଆଜ୍ଞା ଦେଖିବା, ଭାଇ, ଯୋଉ ଦୋସା ଗ୍ୟାସ ରେଟ୍ ବଢିଗଲା, ଦୋସା ରେଟ୍ରେ କିଛି ବଢିନି ତ?
40 ଟଙ୍କା ଥିଲା, 10 ଟଙ୍କା ଏଇନା ବଢ଼ିଛି ଆଉ।
10 ଟଙ୍କା ଲେଖା ବଢିଛି। କଣ ପାଇଁ? ମାନେ ଗ୍ୟାସ୍ ରେଟ୍ ବଢିବା ପାଇଁ ନା କଣ ପାଇଁ?
ଗ୍ୟାସ୍ ରେଟ୍ ବଢ଼ିବା ପାଇଁ ଆଉ। Gas excess rate, excess gas rate ହେଇଯାଉଛି ଆଉ।
ଲୋକଙ୍କ ଉପରେ ପ୍ରଭାବ ପଡୁନି? ଲୋକ କିଛି କହୁନାହାନ୍ତି?
ଲୋକ କହୁଛନ୍ତି, ଲୋକ କହିଲେ ଆଉ କ'ଣ କରିବାକୁ ପଡ଼ିବ?
ଦୋସା ଦୋକାନୀ ଅଛନ୍ତି, ଦେଖୁଛନ୍ତି, କ୍ଷୁଦ୍ର ବ୍ୟବସାୟୀ ହେଲେ କଣ ହବ, ତାଙ୍କର ନିଶ୍ଚିତ ଭାବରେ ତାର ପ୍ରଭାବଟା ଆମେ ଦେଖୁଛେ କିଭଳି ଭାବରେ ଯେ ଦୋକାନ ଉପରେ ନିଶ୍ଚିତ ପଡୁଛି। ବଡ ଦୋକାନ କହିବା, ଛୋଟ ଦୋକାନ କହିବା, ସବୁ ଦୋକାନ ଉପରେ ନିଶ୍ଚିତ ଭାବରେ ଗୋଟେ ଗ୍ୟାସ୍ ରେଟ୍ ଯେତେବେଳେ ବୃଦ୍ଧି ପାଉଛି, 3000 ଉର୍ଦ୍ଧ୍ୱ ଟଙ୍କା ଗ୍ୟାସ୍ ସିଲିଣ୍ଡର ରେଟ୍ ହେଲା କମର୍ସିଆଲ, ଆପଣଙ୍କର କିଛି ପ୍ରଭାବ ପଡିଲାଣି ନା ନାଇଁ, ନା ଗ୍ୟାସ୍ ଥିଲା ଆଗରୁ?
ଜୟ ଜଗନ୍ନାଥ। କନକ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ। ନା, ପ୍ରଭାବ ତ ନିଶ୍ଚିତ ପଡ଼ୁଛି। ଲୋକମାନେ ଆମେ ଦେଉଛୁ, ଯେଉଁ ରେଟ୍ ଥିଲା ସେଇ ରେଟ୍ରେ ଖାଇବାକୁ ଦେଉଛୁ। କିନ୍ତୁ ଭାବୁଛୁ ଆଗକୁ ରେଟ୍ ନ ବଢ଼େଇଲେ ଆମେ ଦୋକାନ କରିପାରିବା ସମ୍ଭବ ନୁହଁ। ଯେଉଁ ଜିନିଷ 5 ଟଙ୍କା
ବରା କି ମିଠା ଗୋଟେ ରେଟ୍ କଣ ସବୁ ଥିଲା, ଏବେ ଭାବୁଛନ୍ତି ଯେ ରେଟ୍ ଡବଲ ପାଖାପାଖି ହେଇଯାଉଛି, 25% ଏକ୍ସେସ୍ ବଢିଗଲାଣି। କେତେ ଟଙ୍କା ଆଗରୁ ରେଟ୍ ଥିଲା, ଏବେ ଯେତେବେଳେ 900 କେତେ ଟଙ୍କା ପଡୁଛି?
ନା, ଯାହା ଥିଲା ତ ରେଟ୍ ବର୍ତ୍ତମାନ ସେୟା ଅଛି, ରେଟ୍ ତ ବଢ଼ା ହେଇନି। କିନ୍ତୁ ଭାବୁଛୁ ଆମେ ବଢ଼େଇବା ପାଇଁ, କାରଣ ଯେଉଁ 5 ଟଙ୍କାରେ ବରା, 5 ଟଙ୍କାରେ ମିଠା ଆଉ ତ ଦେବା ସମ୍ଭବ ନୁହଁ। ଆମେ ଭାବୁଛୁ, ଆଶା କରୁଛୁ ଆମେ ଆଗକୁ ବଢ଼େଇବୁ ରେଟ୍ ଆଉ।
କଣ ପାଇଁ? ମାନେ ଗ୍ୟାସର କଣ ବର୍ତ୍ତମାନ ସ୍କାରସିଟି ଅଛି କି? ମାନେ ଗ୍ୟାସ୍ ମାର୍କେଟରେ ମିଳୁଛି କମର୍ସିଆଲ ଗ୍ୟାସ୍?
ନା, ମିଳୁନି, ବହୁତ କଷ୍ଟ ମିଳୁଛି, କିନ୍ତୁ ବହୁତ କଷ୍ଟରେ ମିଳୁଛି। ଆଉ ରେଟ୍ ଯେଉଁ ତ ଆକାଶ ଛୁଆଁ ରେଟ୍, ତେଣୁକରି ସବୁ ଜିନିଷ ତିଆରି କରିବା ପାଇଁ ବହୁତ କଷ୍ଟ, ପ୍ରୋବ୍ଲେମ୍ ହେଉଛି, ଲସ୍ ବହୁତ ହେଉଛି।
ଯଦି ଜିନିଷ ଟିକେ ବଳିଯିବ ସେ ମଧ୍ୟ
ନଷ୍ଟ ନିଶ୍ଚିତ ହେବ ଏ ଜିନିଷ ଆଉ।
ଗ୍ୟାସ ରେଟ୍ ଯେତେବେଳେ ବଢୁଛି, ପାଖାପାଖି 1000 ଟଙ୍କା ବଢିଲାଣି ଗୋଟେ ସିଲିଣ୍ଡର ଉପରେ, କମର୍ସିଆଲ ଗ୍ୟାସ୍ ଉପରେ, ନିଶ୍ଚିତ ଭାବରେ ପ୍ରଭାବ ତ କହିବା, କାରଣ ସମସ୍ତଙ୍କ ଭିତରେ ଆଶଙ୍କା ରହିବ ଯେ କାଳେ ରେଟ୍ ବଢିଯିବ। କାରଣ ଖାଦ୍ୟର ରେଟ୍ ଯେହେତୁ ରେଟ୍ ଘୋଷଣା ହେଇଛି, କିନ୍ତୁ ଯେତେବେଳେ ରେଟ୍ ଆସିଯିବ ସିଲିଣ୍ଡର, ନିଶ୍ଚିତ ଭାବରେ ତାର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ଏବଂ ସମସ୍ତଙ୍କ ଭିତରେ ଗୋଟେ ରହିବ ଚିନ୍ତାଧାରା ଯେ ଯଦି ରେଟ୍ ଆଗକୁ ଗ୍ୟାସ୍ ରେଟ୍ ବଢୁଛି, ତାହେଲେ ଏ ଖାଦ୍ୟ ସାମଗ୍ରୀ ରେଟ୍ ମଧ୍ୟ ଅହେତୁକ ବୃଦ୍ଧି ପାଇବ, ଯାହା ଛୋଟ ମୋଟ ବ୍ୟବସାୟୀ
ଛୋଟ ମୋଟ ବ୍ୟବସାୟୀ ରହିଛନ୍ତି, ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି। ସନ୍ତୋଷ, ଯେମିତି ଆପଣ ଆଲୋଚନା କରିଥିଲେ, କାରଣ ଏବେ ସିନା ଗୋଟେ ଦରରେ ଦେଉଛନ୍ତି, କିନ୍ତୁ ଗ୍ୟାସ୍ ରେଟ୍ ଯେତେବେଳେ 3000 ପାର କରିଛି କମର୍ସିଆଲ ଗ୍ୟାସ୍ର ଦର, ତ ବାଧ୍ୟ ହୋଇକି ସେମାନେ ଖାଇବା ଥାଳିରେ ମଧ୍ୟ ଦରକୁ ବଢ଼େଇବେ, ଯାହା ଗ୍ରାହକମାନଙ୍କ ଉପରେ ବି ପ୍ରଭାବ ପକାଇବ। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।